11ରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା 11 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇ 13 କିମ୍ବା 14 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ପଶ୍ଚିମ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ 10ରୁ 14 ତାରିଖ ପର୍ଯ୍ୟନ୍ତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଏହା ସହିତ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଚେତାବନୀ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 12ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 18 ଜିଲ୍ଲାରେ ନିଅଣ୍ଟିଆ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ଇଏ ଗୋଟେ ସମ୍ଭାବନା ତିଆରି ହେଉଛି ସେପ୍ଟେମ୍ବରର ଦ୍ୱିତୀୟ ଲଘୁଚାପ, କିନ୍ତୁ ସବୁଠୁ ବଡ଼ କଥା ଏହି ଲଘୁଚାପ କେତେ ଦିନ ପାଇଁ ପ୍ରଭାବ ପକାଇବ ଏବଂ କୋଉ କୋଉ ଜାଗାରେ ପ୍ରଭାବ ପକାଇପାରେ? ଚିନ୍ମୟ।
ଦେଖନ୍ତୁ ପ୍ରବୀଣ, ଗୋଟେ କଥା ଆମେ କହିପାରିବା, ବିଧାନସଭାରେ ମୌସୁମୀ ଅଧିବେଶନ ଚାଲିଥିଲା। ମୌସୁମୀ ଅଧିବେଶନରେ ସବୁ ମହଲରେ ତାତିଥିଲା ଏବଂ ସେ ତୁଳନାଗତ ଭିତରେ ଆମେ ଯଦି ଦେଖିବା, ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷାକୁ ନେଇକି ମଧ୍ୟ ଚାଷୀ କୂଳଙ୍କ ମୁଣ୍ଡରେ ସେଇ ସମାନ ତାତି ଥିଲା। କାରଣ ଆମେ ଦେଖିବା, ପାଖାପାଖି ଅଧିକାଂଶରୁ ଅଧିକାଂଶ ଜିଲ୍ଲା ନିଅଣ୍ଟିଆ ବର୍ଷାରେ ପ୍ରଭାବିତ ହୋଇଥିଲା, ଯେଉଁଥିରେ କି ଚାଷୀ କୂଳ ଉପରେ ସିଧାସଳଖ ଭାବରେ ଏହାର ପ୍ରଭାବ ପଡ଼ିଥିଲା। ତ ଏଭଳି କ୍ଷେତ୍ରରେ ଗୋଟେ ଯଦି ଦେଖିପାରିବା, ଲଘୁଚାପ ଯାଇଛି ଏବଂ ତା ଦେହରେ କିଛି ବର୍ଷା ହୋଇଛି, ଯେଉଁଠିକି ଯେତିକି ଜିଲ୍ଲା ଗୁଡ଼ା ପୂର୍ବରୁ ଆମେ ଦେଖିଥିଲେ 4ଟି ଜିଲ୍ଲା ସ୍ୱାଭାବିକ ବର୍ଷାରେ ପରିଣତ ହୋଇଥିଲା, ଏବେ ତାହା ବଢ଼ିକି ବର୍ତ୍ତମାନ 12ଟି ଜିଲ୍ଲା ସ୍ୱାଭାବିକ ବର୍ଷା ଜିଲ୍ଲା କାଟେଗୋରୀ ଭିତରେ ପଳାଇ ଆସିଛି। ତ ନିଶ୍ଚିତ ରୂପରେ ଏହା ଗୋଟେ ଭଲ ଖବର। ଯଦି ଆମେ ଦେଖିବା, ଆଗକୁ ମଧ୍ୟ ଆଉ ଗୋଟିଏ ଲଘୁଚାପ ଆସୁଛି। 11 ତାରିଖ କଥା ଯଦି ଆମେ କହିପାରିବା, ତାର ପ୍ରଭାବରେ ମଧ୍ୟ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ ବୋଲି ଯାହା ପୂର୍ବ ଅନୁମାନ କରାଯାଇଛି। ଉତ୍ତର ଓଡ଼ିଶା କଥା କୁହନ୍ତୁ, ମୁଖ୍ୟତଃ ଫୋକସରେ ରହିବ, ସେଠି ଅଧିକରୁ ଅଧିକ ପରିମାଣର ବର୍ଷା ହେବ। ତାହେଲେ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ସାରା ରାଜ୍ୟରେ 27% ଡେଫିସିଏନ୍ସି ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି। ତ ଚିନ୍ତା ବର୍ତ୍ତମାନ ସୁଦ୍ଧା ମଧ୍ୟ ଟଳି ନାହିଁ, ଆଉ ନିହାତି ରୂପରେ ଆହୁରି ଲଘୁଚାପର ଆବଶ୍ୟକତା ଅଛି, ବର୍ଷାର ଆବଶ୍ୟକତା ଅଛି ଚାଷୀ କୂଳ ଆହୁରି ସବଳ ହେବା ପାଇଁ। ତ ୟା ଭିତରେ ଗୋଟେ ଯଦି ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି କି ବର୍ତ୍ତମାନ ସୁଦ୍ଧା ବା 8 ତାରିଖ ସୁଦ୍ଧା ଆମେ ଯଦି ଦେଖିପାରିବା, 733.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ସ୍ୱାଭାବିକ ବର୍ଷା ଉପରେ ଆମେ ନଜର ପକାଇବା, ତାହେଲେ ବର୍ତ୍ତମାନ ସୁଦ୍ଧା ପାଖାପାଖି 999.4 ମିଲିମିଟର ବର୍ଷା ସାରା ରାଜ୍ୟରେ ହେବା କଥା। ପାଖାପାଖି 200 ପାଖାପାଖି ଆମେ ଯଦି କହିପାରିବା, ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ମଧ୍ୟ ସାରା ରାଜ୍ୟରେ ରହିଛି। କିନ୍ତୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଅଧିକରୁ ଅଧିକାଂଶ ଜିଲ୍ଲା ଥିଲା, 4ଟି ଜିଲ୍ଲା କେବଳ ଥିଲା କି ଯେଉଁଠିକି ସ୍ୱାଭାବିକ ବର୍ଷା ହୋଇଥିଲା, ତାହା ବର୍ତ୍ତମାନ ବଢ଼ିକି ଯଦି ଆମେ ଦେଖିପାରିବା 12ଟି ଜିଲ୍ଲାରେ ପହଞ୍ଚିଛି। ନିଶ୍ଚିତ ରୂପରେ ଏହା ଗୋଟେ ଭଲ ଖବର ବୋଲି ଆମେ କହିପାରିବା। ଏହା ଭିତରେ ଯଦି ଦେଖିବା, ଯେଉଁ 12ଟି ଜିଲ୍ଲା କଥା ଆମେ ଆଲୋଚନା କରୁଛେ ଯେଉଁଠି ସ୍ୱାଭାବିକ ବର୍ଷା ହେବ, ସେଇ ଜିଲ୍ଲା ଗୁଡ଼ିକ କଥା ଆମେ ଯଦି ଦେଖିବା, ବାଲେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ନୂଆଗଡ଼ା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ନୂଆଗଡ଼ା କଥା କୁହନ୍ତୁ, ଏସବୁ ଜିଲ୍ଲା ବର୍ତ୍ତମାନ ସ୍ୱାଭାବିକ ବର୍ଷାର ଅଛି। ମାନେ ଯେତିକି ବର୍ଷାର ଆବଶ୍ୟକତା ଥିଲା, ଯେତିକି ବର୍ଷା ଆବଶ୍ୟକ ଚାଷୀ କୂଳ ପାଇଁ, ସେ ବର୍ଷା ଯଦି ଆମେ କହିପାରିବା ଏଠି ହୋଇସାରିଛି ଏବଂ ନିଶ୍ଚିତ ରୂପରେ ସେଠି ଚାଷ କାର୍ଯ୍ୟ ଭଲସେ ହେବ ଏବଂ ଚାଷୀଙ୍କ ମୁଣ୍ଡରେ ଯେଉଁ ଚିନ୍ତା ଥିଲା ତାହା ନିଶ୍ଚିତ ଦୂରୀଭୂତ ହେବ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆହୁରି ମଧ୍ୟ 18ଟି ଜିଲ୍ଲା ରହିଛି, ଯେଉଁ ଜିଲ୍ଲା ଗୁଡ଼ିକରେ ଆମେ ଯଦି ଦେଖିବା ବର୍ଷାର ପରିମାଣ ଖୁବ୍ କମ୍ ରହିଛି।
ଚିନ୍ମୟ, ଆସନ୍ତା 11ରେ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହୁଛି ଏବଂ ଏହାର ପ୍ରଭାବରେ 4 ଦିନ ବର୍ଷିପାରେ। କିନ୍ତୁ ଚିନ୍ମୟ, ଯଦି 4 ଦିନ ବର୍ଷୁଛି, ଭଲ ଭାବରେ ବର୍ଷୁଛି, ଆଶା କରାଯାଇପାରେ ଚାଷୀ ମହଲଙ୍କୁ କିଛିଟା ରିଲିଫ ମିଳିପାରେ।
ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲେ, ପ୍ରଥମରୁ 4ରୁ 5ଟି ଜିଲ୍ଲା ସ୍ୱାଭାବିକ ବର୍ଷାରେ ସାମିଲ ହୋଇଥିଲା। ତାପରେ ପରେ ଏବେ ବର୍ତ୍ତମାନ ସୁଦ୍ଧା ଯାହା ଡାଟା ମିଳିଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା କୁହାଯାଇଛି, ଏବେ ବର୍ତ୍ତମାନ 12ଟି ଜିଲ୍ଲା ତା ଦେହରେ ସାମିଲ ହୋଇସାରିଛି, ଆଉ 18ଟି ଜିଲ୍ଲା ନିଅଣ୍ଟିଆ ବର୍ଷା ଭିତରେ ଅଛି। ତ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା, ଯେହେତୁ ସ୍ୱାଭାବିକ ଭାବରେ ସାମଗ୍ରିକ ଭାବରେ ଜିଲ୍ଲାଗୁଡ଼ିକର ଯେଉଁ ବର୍ଷାର ପରିମାଣ ବଢ଼ିବା ସାଙ୍ଗେ ସାଙ୍ଗେ ଯେଉଁ ଡେଫିସିଏନ୍ସିରୁ କମିକି ସେମାନେ ସ୍ୱାଭାବିକ ଜିଲ୍ଲାଗୁଡ଼ିକ ଆଡ଼କୁ ଯାଉଛନ୍ତି, ସ୍ୱାଭାବିକ ଜିଲ୍ଲା ବର୍ଷା ଗୁଡ଼ିକ ଯେଉଁ ଜିଲ୍ଲା ଗୁଡ଼ିକରେ ହେଉଛି ସେଠିକି ଯାଉଛନ୍ତି। ତ ନିହାତି ରୂପରେ ଆମେ ଆଶା କରିପାରିବା, ଯେତେବେଳେ 11 ତାରିଖରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବ ଏବଂ ଏହାର ପ୍ରଭାବ ପାଖାପାଖି 3-4 ଦିନ ସାରା ରାଜ୍ୟରେ ରହିବ, ନିହାତି ରୂପରେ ଆମେ ଆଶା କରିପାରିବା ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ବର୍ତ୍ତମାନ ସୁଦ୍ଧା କମ୍ ଅଛି, ସେଇ ଜିଲ୍ଲା ଗୁଡ଼ିକରେ ନିଅଣ୍ଟିଆ ବର୍ଷାର ଆବଶ୍ୟକତା ନିହାତି ରୂପରେ ସେଟା ପୂରଣ ହେଉ। କାରଣ ପୂରଣ ହେଲେ ହିଁ ଚାଷ କାର୍ଯ୍ୟ ଆଗକୁ ହୋଇପାରିବ, ଚାଷୀ ମୁଣ୍ଡରେ ଯେଉଁ ଚିନ୍ତା ଅଛି ତାହା ଦୂର ହୋଇପାରିବ। ଚାଷ କାମ ପାଇଁ ଯେହେତୁ ମୁଖ୍ୟତଃ ଓଡ଼ିଶା ରାଜ୍ୟ ଅଧିକ ଚାଷୀ କୂଳ ପରିବାରମାନେ ବାସ କରନ୍ତି, ଚାଷକୁ ନିର୍ଭର କରି ଚଳନ୍ତି, ନିଶ୍ଚିତ ରୂପରେ ବର୍ଷାର ଆବଶ୍ୟକତା ନିହାତି ରୂପରେ ଅଛି। ତା ସହିତ ଆମେ ଦେଖିବା, ଆଇଏମ୍ଡିର ନିର୍ଦ୍ଦେଶକ ମଧ୍ୟ ପୂର୍ବରୁ ଯେତେବେଳେ ନିଅଣ୍ଟିଆ ବର୍ଷା ଥିଲା, ସିଏ ମଧ୍ୟ କହିସାରିଥିଲେ କି ଯେଉଁ ଜଳସେଚନର ଗୁଡ଼ିକ ରାଜ୍ୟ ସରକାର କରିଛନ୍ତି ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି, ତାହା ମଧ୍ୟ ରହିଛି। ତ ଚାଷୀକୂଳ ଏତେ ପରିମାଣର ଚିନ୍ତା କରିବାର କୌଣସି ଆବଶ୍ୟକତା ନଥିଲା। ତ ଏ ଭିତରେ ମୁଖ୍ୟତଃ ଅଧିକାଂଶ ବର୍ଷା ଉପରେ ଯେହେତୁ ନିର୍ଭର କରି ଚାଷ କାର୍ଯ୍ୟ ହୋଇଥାଏ, ତ ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା ଚାଷୀ କୂଳ ଇଏରେ। ତ ବର୍ତ୍ତମାନ
ରାଜ୍ୟର ଚାଷୀ କୂଳଙ୍କୁ ମୌସୁମୀ ଧୋକା ଦେଲା, ଏବେ ଶେଷ ଆଶା ଲଘୁଚାପ। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ସେପ୍ଟେମ୍ବର ଶେଷ ଆଡ଼କୁ ଆହୁରି ଗୋଟିଏ ଦୁଇଟି ଲଘୁଚାପ ଆସୁଛି, ଇଏ ବଡ଼ ଆଶ୍ୱସ୍ତି ହେବ କି ଚାଷୀ ଭାଇମାନଙ୍କ ପାଇଁ?
ନିଶ୍ଚିତ ରୂପରେ ମୁଁ ଯେମିତି ଆଲୋଚନା କରୁଥିଲି, ଜଳସେଚନ ଆମ ରାଜ୍ୟ ସରକାର ବହୁତ ଗୁରୁତ୍ୱର ସହିତ ନେଇଛନ୍ତି। ଜଳସେଚନ ବହୁତ ଗ୍ରାମାଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଛେ କାର୍ଯ୍ୟକାରୀ କରୁଛି, ତାକୁ ନିର୍ଭର କରି ମଧ୍ୟ ଚାଷ କାର୍ଯ୍ୟ ଆଗଉଛି। କିନ୍ତୁ ମୁଖ୍ୟତଃ ଓଡ଼ିଶା କଥା ଯଦି ଆମେ କହିବା, ଜଳସେଚନ ସହିତ ସାମଗ୍ରିକ ଭାବରେ ମୌସୁମୀ ବର୍ଷା ଉପରେ ମୁଖ୍ୟତଃ ଆବଶ୍ୟକତା କରିଥାଏ। ଯେଉଁ ପ୍ରାକୃତିକ ବର୍ଷା ହୋଇଥାଏ, ବର୍ଷା ନିହାତି ରୂପରେ ତା ଉପରେ ମଧ୍ୟ ସମସ୍ତଙ୍କର ଆବଶ୍ୟକତା ରହିଥାଏ ଚାଷୀ କୂଳମାନଙ୍କର। ଯଦି ଦେଖିବା, ମୌସୁମୀ ଯେତିକି ଜନିତ ବର୍ଷା ହେବା କଥା ତାହା ଟିକେ କମିଯାଇଛି ଏବଂ ତା ସହିତ ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଡେଫିସିଏନ୍ସି ପରିମାଣ ଆମେ ଦେଖୁଥିଲେ 27% ରହିଛି ସାରା ରାଜ୍ୟରେ, ତ ନିହାତି ରୂପରେ ଏହା ଚିନ୍ତାଜନକ ବିଷୟ। ତ ୟା ଉପରେ ମଧ୍ୟ ଯେତେବେଳେ ଆଲୋଚନା ସବୁ ଦିଗରେ ହେଉଛି, ଚାଷୀକୂଳ ମହଲରେ ମଧ୍ୟ ଆଲୋଚନା ହେଉଛି, ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ଆଲୋଚନା ହେଉଛି। ତେବେ ବଡ଼ କଥା ହେଉଛି କି ଯେଉଁ 11 ତାରିଖରେ ଯେଉଁ ମୌସୁମୀ ବର୍ଷା, ଯଦି ଲଘୁଚାପ ବର୍ଷା ଆସୁଛି, ତା ପ୍ରଭାବରେ ନିଶ୍ଚିତ ରୂପରେ ରାଜ୍ୟର କେଉଁ ଜିଲ୍ଲା ଗୁଡ଼ିକ ଉପରେ ଏହାର ଅଧିକ ପ୍ରଭାବ ରହିବ? ଯଦି ଇଣ୍ଟରିୟର ଓଡ଼ିଶା କଥା କୁହାଯାଉଛି, କୋଷ୍ଟାଲ ଓଡ଼ିଶା କଥା କୁହାଯାଉଛି, ତ ନିଶ୍ଚିତ ରୂପରେ ଯଦି ଉତ୍ତର ଓଡ଼ିଶା କଥା ମଧ୍ୟ କିଛି ଜିଲ୍ଲା ଗୁଡ଼ିକ କଥା କୁହାଯାଉଛି, ତ ଏଭଳି କ୍ଷେତ୍ରରେ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଯେଉଁ ନିଅଣ୍ଟିଆ ବର୍ଷା ଅଛି ତାହା ପୂର୍ଣ୍ଣ ହଉ।
ବିଲକୁଲ। ଏଇ 4 ଦିନିଆ ବର୍ଷା କୋଉ କୋଉ ଅଞ୍ଚଳକୁ ଭିଜାଇବ ତା ଉପରେ ସମସ୍ତଙ୍କ ନଜର ରହିବ। ଚିନ୍ମୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।